ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଜା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି ପ୍ରସ୍ତୁତ କରିବା, ଖଅଙ୍ଗା ମାଛ। ଆପଣମାନେ ଜାଣିଥିବେ ଖଅଙ୍ଗା ମାଛ କେତେ ସୁଆଦିଆ ଲାଗିଥାଏ ଆଉ ଏଥିରେ ମାତ୍ର ଗୋଟିଏ କଣ୍ଟା ଥାଏ। ଏହାକୁ ଛୁଆଠୁ ବଡ଼ ଯାକେ ସମସ୍ତେ ଆରାମସେ ଖାଇପାରିବେ। ମୁଁ ଆଜି ଏହାକୁ କଦଳୀ ପତ୍ର ଆଉ କଖାରୁ ପତ୍ର ଦେଇ ପୋଡ଼ିବି ଆଉ ଭିଡ଼ିଓଟି ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆଜି ଏହାକୁ ବହୁତ ଇଜି ୱେରେ ପ୍ରସ୍ତୁତ କରିବି। ଆପଣମାନେ ଘରେ ଥରୁଟିଏ ଏମିତି ଭାବରେ ପ୍ରସ୍ତୁତ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ ରେସିପିଟି ଆମେ ଷ୍ଟାର୍ଟ କରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ଖଅଙ୍ଗା ମାଛ ପତ୍ରପୋଡ଼ା। ଖଅଙ୍ଗା ମାଛ କଖାରୁ ପତ୍ର ପୋଡ଼ା ପାଇଁ ମୁଁ ଏଠି 4 ପିସ୍ ଖଅଙ୍ଗା ମାଛ ନେଇଛି। ଏଠି ଦେଖନ୍ତୁ, 8 ପିସ୍ ଛୋଟ ଛୋଟ କଖାରୁ ପତ୍ର ନେଇଯାଇଛି। ଏଠି ମୁଁ 10 ପିସ୍ ରସୁଣ କୋଲା ନେଇଛି। ଏଠି ଗୋଟେ ବଡ଼ ଟେବୁଲ ଚାମଚ ଜିରା ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ 2 ବଡ଼ ଟେବୁଲ ସ୍ପୁନ୍ ମୁଁ ଏଠି ସୋରିଷ ନେଇଯାଇଛି। ଏବେ ମୁଁ ସୋରିଷ, ଜିରା ଆଉ ରସୁଣର ଲଙ୍କାର ଗୋଟେ ପେଷ୍ଟ ବନେଇ ନେବି। ଚାଲନ୍ତୁ ଶିଳରେ ବାଟି ନେବା। ଏବେ ମାଛକୁ ମ୍ୟାରିନେଟ୍ କରିନେବା। ବଟା ମସଲାକୁ ଦେଇଦେଉଛି। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି କଟା ଧନିଆ ପତ୍ର, ଫାଳେ ଲେମ୍ବୁକୁ ଚୁପୁଡ଼ି ଦେବା। ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ମାଛକୁ ଭଲ ଭାବରେ ଗୋଳାଇ ନେଇ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିଦେବା। ଅଧଘଣ୍ଟା ହେଇସାରିଲାଣି। ଏବେ ମାଛକୁ କଦଳୀ ପତ୍ର ଆଉ କଖାରୁ ପତ୍ର ଦେଇକି ଭଲ ଭାବରେ ବାନ୍ଧି ନେବା। ଦେଖନ୍ତୁ, ଏଠି ଗୋଟେ ଏମିତି କଦଳୀ ପତ୍ର ନେଇଯିବେ, କଖାରୁ ପତ୍ର ତାପରେ ଏମିତି ଥୋଇଦେବା, ମାଛକୁ ରଖିଦେବେ। ତାପରେ ଆଉ ଗୋଟେ କଖାରୁ ପତ୍ର ଏମିତି ତାପରେ ଥୋଇଦେବେ। ତାପରେ ଚାଲନ୍ତୁ ତାକୁ ବାନ୍ଧି ନେବା। ଦେଖନ୍ତୁ, ମାଛ ସବୁ ମୁଁ ବାନ୍ଧି ନେଇଛି। ଏମିତି ଆମର ଛୋଟ ସୂତାରେ ଆପଣ ବାନ୍ଧି ନେବେ। ଚାଲନ୍ତୁ ଏବେ ତାକୁ କୁକ୍ କରିବା। କଢ଼େଇ ମୁଁ ଗରମ କରିନେଇଛି, ଏଥିରେ ମୁଁ କିଛି ତେଲ ଦେଇଦେବି। ମାଛକୁ କଭର କରିନେବି। ଏବେ ମାଛକୁ ହାଇ ଫ୍ଲେମ୍ରେ 10 ମିନିଟ୍, ବୋଥ୍ ସାଇଡ଼୍ 10 10 ମିନିଟ୍ ଆମେ କୁକ୍ କରିନେବା। ସେ 10 ମିନିଟ୍ ହେଇସାରିଲାଣି, ଏବେ ସେପଟକୁ ଓଲଟେଇ ନେବା। କଭର କରି ଆଉ 10 ମିନିଟ୍ ତାକୁ କୁକ୍ କରିନେବା। ମାଛଟି ଆମର ପୁରା ହେଇସାରିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ କାଟିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏମିତି ପୁରା ଉପର ପତ୍ର ପୋଡ଼ିଗଲେ ହିଁ ଆପଣ ତାକୁ କୁକ୍ କରିବେ। ଦେଖନ୍ତୁ, ବଢ଼ିଆ ଭାବରେ ପୁରା ମାଛଟି ଆମର ପୋଡ଼ି ହେଇଯାଇଛି।
ଦେଖିଲେ ତ କେତେ ସହଜ ଆଉ ସରଳ ଉପାୟରେ ପତ୍ରପୋଡ଼ା ଖଅଙ୍ଗା ମାଛ ପ୍ରସ୍ତୁତ ହୋଇଗଲା। ଏପରି କଲେ ଖଅଙ୍ଗା ମାଛର ସ୍ୱାଦ ଆହୁରି ବଢ଼ିଯାଏ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।